ବହୁତ କମନ୍ କ୍ରୋନିକ୍ ପେନ୍ ସମସ୍ୟା ହେଉଛି ଅଣ୍ଟା ବ୍ୟଥା, ବ୍ୟାକ୍ ପେନ୍। ବ୍ୟାକ୍ ପେନ୍ ତ ବହୁତ ଗୁଡ଼ିଏ କାରଣ ଅଛି, ତା ଭିତରୁ ଗୋଟେ କାରଣ ବିଷୟରେ ଆଜି ଜାଣିବା, ଯେଉଁଟା ହେଉଛି ଡିସ୍କ। ପ୍ରଥମେ ମୁଁ କହି ରଖେ, କାଫି ଲୋକ ଆସନ୍ତି, ସେ ଆମକୁ କହନ୍ତି, ସାର୍, ସେ L4-5 ଦବି ଯାଇଛି, L3 ଦବି ଯାଇଛି। ଦେ have no idea ସେମାନେ ଦବି ଯାଇଛି ମାନେ କ'ଣ ଦବିଛି, କେଉଁଥିପାଇଁ ହେଉଛି, କିଛି ଜଣା ନଥାଏ। ତ ତା ବିଷୟରେ କଥା ହେବା। ସେଇଟାକୁ କହନ୍ତି, ଆମ ମେଡ଼ିକାଲ ଭାଷାରେ କହନ୍ତି ଲମ୍ବୋସାକ୍ରାଲ ରେଡିକୁଲୋପାଥି ବା PIVD। କାଫି ଲୋକ ସାଧାରଣତଃ ଜାଣନ୍ତି ସିଆଟିକା ହିସାବରେ। ତ ଏ ସିଆଟିକାଟା କ'ଣ? ତ ପ୍ରଥମେ ଯଦି ମୋ ପାଖରେ ଗୋଟେ ଲମ୍ବାର ସ୍ପାଇନ୍ର ମଡ଼େଲ୍ ଅଛି, ତାକୁ ଯଦି ମୁଁ ଦେଖେଇବି, ଏଇଟା ହେଲା ଆମର ଗୋଟେ ହ୍ୟୁମାନ୍ ସ୍ପାଇନ୍ ସ୍କେଲିଟାଲ ମଡ଼େଲ୍ ଗୋଟେ। ଏଇଟା ହେଉଛି ବୋନ୍ ଗୁଡ଼ା, ଯେଉଁଟା ସ୍ପାଇନ୍ର ହାଡ଼ ଅଛି, ମେରୁଦଣ୍ଡ ହାଡ଼, ତାକୁ ଭର୍ଟିବ୍ରା ବୋଲି କୁହାଯାଏ। ତା ମଝିରେ ଏଇଟା ଗୋଟେ ଛୋଟ ଦେଖୁଛନ୍ତି, ସବୁ ଲେବୁଲରେ ଜେଲି ଭଳିଆ ସବଷ୍ଟାନ୍ସ ଅଛି, ତାକୁ କୁହାଯାଏ ଡିସ୍କ, ଇଣ୍ଟର ଭର୍ଟିବ୍ରାଲ ଡିସ୍କ। ସେଟା ଗୋଟେ ସକ୍ ଆବଜର୍ବର ହିସାବରେ କାମ କରେ। ମାନେ ଆପଣ ଯେତେ ଶରୀର ଯେତେ ପ୍ରକାର କାମ କରୁଛନ୍ତି, କିଛି ମୁଣ୍ଡରେ ଉଠେଇକି ନେଲେ, ନଇଁଲେ, ପଛକୁ ହେଲେ, ତ ଦିସ୍ ସବୁ ପ୍ରକାର ଲୋଡ଼୍ ନିଏ, ଫ୍ଲେକ୍ସିବିଲିଟି ମେଣ୍ଟେନ୍ କରେ, ସକ୍ ଆବଜର୍ଭ ହିସାବରେ କାମ କରେ। ତ ଏଇ ଯେତେବେଳେ ଡିସ୍କଟା ଦବିଯାଏ, ଏଇଠି ଗୋଟେ ନାଲି ହିସାବରେ ଗୋଟେ ଦେଖାଯାଇଛି, ଏ ଯେଉଁ ଡିସ୍କଟା ଯଦି ଦବିଗଲା କୌଣସି କାରଣ ବିଷୟ, ଯେଉଁଟାକି ଆପଣମାନେ କହନ୍ତି ଗ୍ୟାପ୍ କମିଯାଇଛି ବୋଲି, ସେଇଟା ପଛକୁ ଆସିଲେ, ପଛରେ ୟୁଜୁଆଲି ତ ସ୍ପାଇନାଲ୍ କର୍ଡ଼ ଆଉ ଏ ହଳଦିଆ ଗୋଟେ ହେଲା ନର୍ଭ, ସ୍ପାଇନାଲ୍ କର୍ଡ଼ରୁ ବାହାରେ। ତ ସେ ନର୍ଭକୁ କମ୍ପ୍ରେସ୍ କରିକି ଯେଉଁ ସିମ୍ପଟମ୍ ସାଇନ୍ ପ୍ରଡ୍ୟୁସ୍ ହୁଏ, ତାକୁ ସାୟାଟିକା ବୋଲି କୁହାଯାଏ। ତ ସାୟାଟିକା କ'ଣ? ସାୟାଟିକ୍ ନର୍ଭ, ଏ ଲାଷ୍ଟ ଯେଉଁ ଲମ୍ବାର ସ୍ପାଇନ୍ର ନର୍ଭ, 3, 4, 5ଟା ନର୍ଭ ମିଶି ଗୋଟେ ସବୁଠୁ ବଡ଼ ନର୍ଭ ଶରୀର ତିଆରି ହୁଏ, ଲାର୍ଜେଷ୍ଟ ନର୍ଭ, ତାକୁ କୁହାଯାଏ ସାୟାଟିକ୍ ନର୍ଭ, ଯେଉଁଟାକି ଏଇଠୁ ଲମ୍ବାର ଏରିଆରେ ବା lower part of the spine ଆରମ୍ଭ ହେଲା, ତାପରେ ଏଇ ଯେଉଁ ପେଲଭିସ୍ ବୋନ୍ ପିଚା ପଛପଟ ଦେଇକି, ଜଙ୍ଘ ପଛପଟ ଦେଇକି ଯାଏ, ସେଟା କୁହନ୍ତି ସାୟାଟିକ୍ ନର୍ଭ। ସେଇ ସାୟାଟିକ୍ ନର୍ଭଟା ଏ ଯେଉଁ ଡିସ୍କ ବଲ୍ଜ ହେଲେ ବା ସ୍ଲିପ୍ ଡିସ୍କ ହେଲେ, ଡିସ୍କ ପ୍ରୋଲାପ୍ସ ହେଲେ, ନର୍ଭ କମ୍ପ୍ରେସନ୍ ଇରିଟେଟ୍ ହେଇକି ଯେଉଁଟା ପେନ୍ଟା ହୁଏ, ତାକୁ କୁହାଯାଏ ସାୟାଟିକା ବା ସ୍ଲିପ୍ ଡିସ୍କ ବା ଡିସ୍କ ପ୍ରୋଲାପ୍ସ। ସାୟାଟିକା ହେଲେ ୟୁଜୁଆଲି ପେସେଣ୍ଟକୁ ଅଣ୍ଟା ବ୍ୟଥା ହୁଏ, ବ୍ୟାକ୍ ପେନ୍, ଲୋଅର୍ ବ୍ୟାକ୍। ତା ସାଙ୍ଗରେ ଲୋଅର୍ ବ୍ୟାକ୍ରୁ ଆପଣଙ୍କର ପଛପଟ ଦେଇକି, ପିଚା ପଛପଟ, ଜଙ୍ଘ ପଛପଟ ଦେଇକି ଗୋଡ଼ ଆଉ ପାଦ ଯାଏ ପେନ୍ଟା। Most of the time lower lumbar ଯେଉଁଟା ସାଇଟିକା ହୁଏ, L4 L5ରେ ହୁଏ, ତାର ପେନ୍ଟା ଆପଣଙ୍କର ଅଣ୍ଟାରୁ ନେଇକି ପିଚା ଦେଇକି ଗୋଡ଼ ଯାଏ ଯାଏ। ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ଆକ୍ୟୁଟ୍ ଡିସ୍କ ପ୍ରୋଲାପ୍ସ ହେଲା ବା ଆକ୍ୟୁଟ୍ ସାଇଟିକା ହେଉଛି, ପେନ୍ ସାଂଘାତିକ ସିଭିୟର ହୁଏ। ଲୋକ ହଲଚଲ ହେଇପାରନ୍ତିନି, କଡ଼ ଲେଉଟେଇ ପାରନ୍ତିନି, ନଇଁବା, ପଛକୁ ଯିବା, ଏସବୁ କାମରେ ସବୁ ପ୍ରକାରର ପେନ୍ ବଢ଼ିଯାଏ। ପେନ୍ଟା ଝିମଝିମ ଲାଗିଲା ଭଳିଆ ଗୋଡ଼ରେ ହୁଏ, ଟାଣି ଧରିଲା ଭଳିଆ ହୁଏ, ପିମ୍ପୁଡ଼ି କାଢ଼ିଲା ଭଳିଆ, ଏପଟେ ଜଳାପୋଡ଼ା ବି ହେଇପାରେ, କରେଣ୍ଟ ସକ୍ ଟାଇପ୍ର ଭଳିଆ ଲାଗିପାରେ। ଏଇଟା ହେଉଛି ଟିପିକାଲ ସାଇଟିକା ପେନ୍ର ଲକ୍ଷଣ, ଯେଉଁଟାକି ଅଣ୍ଟାରୁ ନେଇକି ଗୋଡ଼ ଯାଏ। ତ ଯେମିତି ମୁଁ କହିଲି, ଏଇ ଯେଉଁ ନର୍ଭ ଗୁଡ଼ା ଅଛି, 3, 4, 5 ସବୁ ଅଲଗା ଅଲଗା ଡିଫରେଣ୍ଟ ନେଉଛି। ତ କେଉଁ ଯାଏ ଯିବ ପେନ୍ଟା ରେଡ଼ିଏଟ୍ କରିବ, ଆଇଦର ଜଷ୍ଟ ପଛପଟ ଜଙ୍ଘ ହଉ କି ନହେଲେ ପେଣ୍ଠା ଯାଏ ହଉ, ପାଦକୁ ଉପରେ ଯାଏ, ତ ଡିପେଣ୍ଡ କରୁଛି କେଉଁ ଲେବୁଲଟା ଆଫେକ୍ଟେଡ଼ ହେଇଛି, L3 L4 କେଉଁ ଲେବୁଲର ଡିସ୍କଟା ଦବିଛି, କେତେ ସିଭିୟର ମାତ୍ରାରେ କମ୍ପ୍ରେସନ୍ ହେଇଛି, ସ୍ପାଇନାଲ୍ କର୍ଡ଼କୁ ନର୍ଭଟା କେତେ ସିଭିୟର ମାତ୍ରାରେ କମ୍ପ୍ରେସନ୍ ହେଇଛି, ସେଇ ଅନୁସାରେ ପେନ୍ ସିମ୍ପଟମ୍ଟା, ପେନ୍ ସିଭିୟରିଟିଟା ଭ୍ୟାରି କରେ। ସାୟାଟିକାଟା ପ୍ରଥମେ ତ ହୁଏ ସିମ୍ପଟମ୍ରୁ, କ୍ଲିନିକାଲ ହିଷ୍ଟ୍ରି, ମାନେ କେମିତି ଆରମ୍ଭ ହେଲା ପେନ୍ଟା, କେମିତି ରେଡ଼ିଏଟ୍ କରୁଛି, ତ ସେଇଥିରୁ ଜଣାପଡ଼ିଯାଏ ଏଇଟା ସାୟାଟିକା ଟାଇପ୍ର ପେନ୍ ହୁଏ। ଆଉ ଗୋଟେ କଣ୍ଡିସନ୍ ଅଛି ସିଉଡୋ ସାୟାଟିକା, ମାନେ ସାୟାଟିକା ନ ହେଇକି ଏଠି ଡିସ୍କରୁ ପେନ୍ ନ ଆସିକି ସେଇ ସାୟାଟିକ୍ ନର୍ଭ କମ୍ପ୍ରେସନ୍ ପେନ୍ଟା ବଟ୍ ପିଚାରୁ ହେଇପାରେ। ଯଦି ବଟକରୁ ହେଉଛି ପେନ୍ଟା, ବଟକରେ ଗୋଟେ ବଡ଼ ମସଲ୍ ଅଛି ପାଇରିଫର୍ମିସ୍, ସେଇଟା ବି କମ୍ପ୍ରେସ୍ କରିକି ସାୟାଟିକା ଟାଇପ୍ର ପେନ୍ ହେଇପାରେ। ତ ତେଣୁ ଏଇ ଯେଉଁ ସଟଲ୍ ଡିଫରେନ୍ସ ସାୟାଟିକା ଆଉ ସିଡୋ ସାୟାଟିକା ମଧ୍ୟରେ, ସେଟା ଆମେ ୟୁଜୁଆଲି କ୍ଲିନିକାଲ ହିଷ୍ଟ୍ରି ଜଣାପଡ଼ିଯାଏ, ଅଣ୍ଟାରୁ ଯାଉଛି କି ପିଚାରୁ ଆସୁଛି। ପିଚାରୁ ଯାଠୁ ସିଡୋ ସାୟାଟିକାରେ କ'ଣ, ପିଚାରୁ ଯଦି ଆପଣ ପଡ଼ିଯାଇଛନ୍ତି, ପିଚା ଉପରେ ପଡ଼ିଯାଇଛନ୍ତି, କିଛି ଟ୍ରମା ହେଲା, ଇଞ୍ଜୁରି ହେଲା, ବସି ରହିଲେ, ବହୁତ ସମୟ ବସି ରହିଲା ପରେ ସେଇ ପାଇରିଫର୍ମିସ୍ ମସଲ୍ ଯେଉଁଟା ବଟକରେ ଅଛି, ସେଇଟା ସେ ସାୟାଟିକ୍ ନର୍ଭକୁ କମ୍ପ୍ରେସନ୍ କରିପାରେ। ଏମିତି କିଛିଟା ପେନ୍ କ୍ୟାରେକ୍ଟରିଷ୍ଟିକ୍, ପେନ୍ ପାଟର୍ନରୁ ସେଇଟା ବି କ୍ଲିନିକାଲି ଡିଫରେନ୍ସିଏଟ୍ କରି ହୁଏ। ଆଉ କମନଲି ଆମେ ପ୍ରଥମେ ପେସେଣ୍ଟକୁ ପଚାରୁ ତାର କିଛିଟା ହିଷ୍ଟ୍ରି, ଆଉ କିଛି ଆମକୁ ରେଡ୍ ଫ୍ଲାଗ୍ ବୋଲି, ମାନେ ଡେଞ୍ଜର ଫର୍ମ ଗୁଡ଼ାକ। ସେଇ ଡେଞ୍ଜର ଫର୍ମଟା ୟୁଜୁଆଲି ଯଦି ନଥାଏ, ରୁଲ୍ ଆଉଟ୍ ହେଇଯାଇଥାଏ, ୟୁଜୁଆଲି ସିମ୍ପଲ୍ ଏକ୍ସରେ ଗୋଟେ କରାଯାଏ। ଆଉ ଇନିସିଆଲ୍ ଆକ୍ୟୁଟ୍ ସାଇଟିକା କଣ୍ଡିସନରେ ମେଡ଼ିସିନ୍ସ ଦିଆଯାଏ। ଓକେ, ସେ medicine most of the patient ଠିକ୍ ହେଇଯାନ୍ତି। ନହେଲେ ଯଦି ପେନ୍ଟା ଲାଗି ରହିଲା, ସିଭିୟର ଅଛି, ଭାରି ରିକରେଣ୍ଟ ହେଉଛି, ତେବେ ଆମକୁ MRI କରାଯାଏ, ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ। MRIରେ କ'ଣ ହୁଏ, ସଫ୍ଟ ଟିସ୍ୟୁ ସ୍କାନିଂ ବହୁତ ଭଲ ହୁଏ।
ସେ ଆପଣଙ୍କ ସ୍ପାଇନାଲ୍ କର୍ଡ଼, ସେ ନର୍ଭ ଗୁଡ଼ା ଡିସ୍କ ଲେବୁଲ୍ର ପୁରା କ୍ଲାରିଟି ଆସେ, କେତେ ଲେବୁଲ୍ରେ ଟିୟର୍ ଅଛି କି କେତେ ଲେବୁଲ୍ରେ କମ୍ପ୍ରେସନ୍ ଅଛି। ସେଟା ଏମ୍ଆର୍ଆଇରେ ହିଁ ସବୁଠୁ ବେଶୀ ଭଲ ଦେଖାଯାଏ, ସିଟି ସ୍କାନ୍ରେ ଆସେ ନାହିଁ। ପ୍ରଥମତଃ ଖୁସି ଖବର, ଭଲ କଥା କହି ରଖେ ଯେ ସାଇଟିକା ହେଲେ 80ରୁ 90% ଅଫ୍ the ପେସେଣ୍ଟକୁ ସର୍ଜରୀ ଦରକାର ନାହିଁ, ମାନେ ବିନା ଅପରେସନରେ ସାଇଟିକା ଲୋକ ଭଲ ହେଇଯାଆନ୍ତି। ପ୍ରଥମତଃ ସାଇଟିକା ଯେତେବେଳେ ପ୍ରଥମ ହୁଏ, ସିଭିଅର୍ ପେନ୍ ହୁଏ, ହଲଚଲ ହେଇପାରନ୍ତିନି, ଚାଲି ବୁଲି ପାରନ୍ତିନି, ନଇଁ ପାରନ୍ତି ନାହିଁ। ତେଣୁ ଫର୍ଷ୍ଟ 1 to 2 week ତିନି ଚାରିଟା ଡିଫରେଣ୍ଟ ପେନ୍ ମେଡ଼ିସିନ୍ ଦରକାର ମସଲ୍କୁ ରିଲାକ୍ସ କରିବା ପାଇଁ। ଆଣ୍ଟି ଇନଫ୍ଲାମେଟରୀ ହେଉ, ଓପିଏଡ଼ ହେଉ, ନର୍ଭ ପେନ୍ ମେଡ଼ିସିନ୍ ହେଉ, ପୁରା ରେଗୁଲାର ଖାଇ ନେବାକୁ ପଡ଼ିବ ଡାକ୍ତରଙ୍କ ପରାମର୍ଶ ଅନୁସାରେ। କାଫି ଲୋକ ସେଇ ଟାଇମ୍ରେ ସବୁ କୁହନ୍ତି, ନାଇଁ ସାର୍, ପେନ୍ କିଲର୍ ଖାଇବିନି। Don't get biased all those things. Pain killer ପ୍ରଥମ 2-3 ସପ୍ତାହ ଖାଇବାକୁ ପଡ଼େ ଆଉ ସେଟା ହିଁ ମାକ୍ସିମମ୍ ଭଲ କାମ କରେ। ଯଦି ଆପଣଙ୍କର କିଛି ମେଡ଼ିକାଲ କଣ୍ଡିସନ୍ ଅଛି ଯେଉଁଥିରେ କି ପେନ୍ କିଲର୍ ଖାଇବା ପ୍ରୋହିବିଟେଡ଼୍, ଯାହାଦ୍ୱାରା କି କିଛି ଖରାପ ହେଇପାରେ, ସିଭିୟର୍ ହାର୍ଟ ପ୍ରୋବ୍ଲେମ୍ ଅଛି, ସିଭିୟର୍ କିଡ଼ନୀ ପ୍ରୋବ୍ଲେମ୍ ଅଛି, ବ୍ଲିଡ଼ିଂ ଡିଜର୍ଡ଼ର ଅଛି, ୟେସ୍, କିଛି କିଛି ଟାଇପ୍ର ପେନ୍ କିଲର୍ ଖାଇବାକୁ ପଡ଼ିପାରେ, ଦେନ୍ ଅଲ୍ଟରନେଟିଭ୍ ଅଛି। ତ ତେଣୁ ସେଇ ସପ୍ତାହେ 2 ସପ୍ତାହ ପାଇଁ ପେନ୍ କିଲର୍ ତ ନେବାକୁ ପଡ଼େ ହିଁ, ଆଉ ସେଟା ହିଁ ମାକ୍ସିମମ୍ ବେନିଫିଟ୍ ଦିଏ। ସେକେଣ୍ଡ ହେଲା ଆପଣଙ୍କୁ ଫିଜିଓଥେରାପି, ଷ୍ଟ୍ରେଚିଂ ଏକ୍ସରସାଇଜ୍ ସେଇ ଟାଇମ୍ରେ କରିବାକୁ ପଡ଼ିବ। ସେଇ ଟାଇମ୍ରେ ଶୋଇ ରୁହନ୍ତୁ ନାହିଁ। କିଛି ଲୋକ କୁହନ୍ତି ବହୁତ ଦିନ ଯାଏ ବେଡ୍ ରେଷ୍ଟ, ଗୋଟେ ଦୁଇ ଦିନରୁ ଅଧିକା ବେଡ୍ ରେଷ୍ଟ କରିବେ ନାହିଁ। ବେଡ୍ ରେଷ୍ଟ ବେଶୀ ନେଲେ କ'ଣ ହୁଏ ନା ବ୍ୟାକ୍ର ମସଲ୍ ଗୁଡ଼ା ଆଟ୍ରୋଫି ହେଇଯାଏ, ପତଳା ହେଇଯାଏ, ପୁଣି ପେନ୍ ବଢ଼ି ରହେ। ତେଣୁ ଆମେ ସଜେଷ୍ଟ କରୁ 1 ଅର୍ 2 ଡେଜ୍ ପାଇଁ ଛାଡ଼ିଦେଇକି ଯେତେ ସମ୍ଭବ ଆକ୍ଟିଭ୍ ରହିପାରିବେ, ଚଲବଲ ଗଲେ, ଅଫିସ୍ ଯିବାକୁ ପଡ଼ୁଛି ଯାଆନ୍ତୁ, କ'ଣ ଅଛି, ରିମେନ୍ ଆକ୍ଟିଭ୍, ଘର କାମରେ ଛୋଟ ମୋଟ ଏନଗେଜ୍ ରୁହନ୍ତୁ, କ'ଣ ଅଛି, ବଟ୍ don't flat ଶୋଇ ରହି ପୁରା ସମ୍ପୂର୍ଣ୍ଣ ବିଶ୍ରାମ ନେବା ଦରକାର ନାହିଁ। କାଫି ଲୋକ କୁହନ୍ତି ଏ ଟାଇମ୍ରେ ନା ତଳେ ଶୁଅନ୍ତି, ନର୍ମାଲ୍ ମ୍ୟାଟ୍ରେସ୍ ୟୁଜ୍ କରନ୍ତିନି, ପିଲୋ ୟୁଜ୍ କରନ୍ତି। ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ନର୍ମାଲ୍ କାରଣ ହୁଏ ଦେଖନ୍ତୁ, ଏଇଟା ହେଲା ସ୍ପାଇନ୍ର ଏଇଟା ଗୋଟେ କର୍ଭେଚର୍ ଅଛି ଲମ୍ବାର ଏରିଆରେ। ଯେତେବେଳେ ଏଇ ଡିସ୍କଟା ଦବିଯାଏ, ଏ ପଛର ସବୁ ବ୍ୟାକ୍ର ମସଲ୍ ଗୁଡ଼ା ସ୍ପାଜମ୍ ହେଇଯାଏ, ସିଭିୟର୍ ପେନ୍ ହୁଏ। ତ ତେଣୁ ଏ ଯେଉଁ ଲମ୍ବାର ଲର୍ଡୋସିସ୍, ସେ ଯେଉଁ ଖାଲ ଭଳିଆ ଲାଗେ ପଛ ଅଣ୍ଟାର ଦେଖିଲେ, ତାକୁ ଓଭରକମ୍ କରିବା ପାଇଁ ଆପଣ ରାତିରେ ଶୋଇଲା ଟାଇମ୍ରେ ଆଣ୍ଠୁ ତଳେ ଗୋଟେ ଦୁଇଟା ତକିଆ ଦେଇକି ଶୋଇପାରିବେ, କଡ଼ରେ ଶୋଇଲା ବେଳେ ଗୋଟେ ତକିଆ ଧରିକି ଶୋଇପାରିବେ, ଅଣ୍ଟାରେ ହଟ୍ ଫୋମେଣ୍ଟେସନ୍ ଦେଇପାରିବେ, ଫଲୋଡ଼ ବାଇ କିଛି ଆନାଲଜେସିକ୍ ସ୍ପ୍ରେ ହେଉ କି ଆନାଲଜେସିକ୍ କ୍ରିମ୍ ଲଗାଇ ପାରିବେ, ଆଉ ପେନ୍ କିଲର୍ ମେଡ଼ିସିନ୍ ଡକ୍ଟରଙ୍କ କନସଲଟେସନ୍ ଅନୁସାରେ ନେଇପାରିବେ। ଆ ଦ୍ୱାରା ଗୁଡ୍ ନମ୍ବର ଅଫ୍ ପେସେଣ୍ଟ ଠିକ୍ ହେଇଯାଆନ୍ତି। ଇନ୍ 7 to 14 ଡେଜ୍ରେ ଆପଣଙ୍କର ଇଜିଲି 70ରୁ 90% ପେନ୍ କମିଯିବ। ତାପରେ ଧୀରେ ଧୀରେ ଫିଜିଓଥେରାପି, ଷ୍ଟ୍ରେଚିଂ ଆରମ୍ଭ କରାଯାଏ। ନେକ୍ସଟ ଫର୍ମ ହେଲା ଯଦି ଆପଣଙ୍କର 2ରୁ 4 ସପ୍ତାହ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ ଦେଲେ, ମେଡ଼ିସିନ, ଫିଜିଓ କଲେ ନ କମୁଛି, ଆମେ ଗୋଟେ ଦେଉ ଓଟିରେ ନେଇକି, କୁହାଯାଏ ଏପିଡୁରାଲ ଇଞ୍ଜେକ୍ସନ୍। ଏପିଡୁରାଲ ଇଞ୍ଜେକ୍ସନ୍ ବା ନର୍ଭ ବ୍ଲକ୍। ଏଇ ଯେଉଁ ନର୍ଭଟା ଦବିଯାଏ ସାଇଟିକା ହେଇକି, ତା ପାଖରେ ଓଟିରେ ଏକ୍ସରେ ମେସିନ୍ ଗାଇଡେଡ଼ରେ ଆମେ ସେଇଠି anti inflammatory medicine, local anaesthetic ଦେଉ। ସେଇଟା ବହୁତ ଭଲ କାମ କରେ। It's a day care procedure. 2-4 ଘଣ୍ଟା ଆପଣଙ୍କୁ ଡିସଚାର୍ଜ ହିଁ କରିଦିଆଯାଏ, ଲୋକାଲ୍ ଆନେସ୍ଥେସିଆ ଦିଆଯାଏ, କିଛି କମ୍ପ୍ଲିକେସନ୍ ନାହିଁ। Very straight forward, simple procedure. Lot of patient do get benefited from it, okay? ସେଥିରେ ୟୁଜୁଆଲି କର୍ଟିସନ୍ ଦିଆଯାଏ। ପେସେଣ୍ଟଙ୍କର ସବୁ ଡାଉଟ୍, କର୍ଟିସନ୍ ନେଲେ କ'ଣ ହେଇଯିବ? କିଛି ନାହିଁ, ସିଙ୍ଗଲ ଡୋଜ୍ କର୍ଟିସନ୍ରେ କିଛି ହୁଏ ନାହିଁ, ଭେରି ଲୋ ଡୋଜ୍ରେ ଦିଆଯାଏ, ହେଲା। ତ ଏଇଟା ହେଲା major treatment in acute sciatica. କିଛି ପେସେଣ୍ଟକୁ ଯଦି କିଛିଟା ରେଡ୍ ଫ୍ଲାଗ୍ ଅଛି, ଯେଉଁଟା କୁହନ୍ତି କଡ଼ା ଇକ୍ୟୁନା ସିଣ୍ଡ୍ରୋମ୍, ମାନେ ବହୁତ ବଡ଼ ଡିସ୍କ ବଲ୍ଜ ଯାଇକି ପୁରା ସ୍ପାଇନାଲ୍ କର୍ଡ଼କୁ ଚାପି ଦେଇଛି, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ୟୁରିନ୍ ବ୍ଲାଡର କଣ୍ଟ୍ରୋଲ୍ ନାହିଁ, ୟୁରିନ୍ ଆଉ ବାୱେଲ୍ କଣ୍ଟ୍ରୋଲ୍ ନାହିଁ, ଆପେ ଆପେ ପରିସ୍ରା ଝାଡ଼ା ହେଇଯାଉଛି, କଣ୍ଟ୍ରୋଲ୍ କରିପାରୁନାହାନ୍ତି, କାରଣ ସେଇ ଯେଉଁ ସାକ୍ରାଲ୍ ନର୍ଭ ଗୁଡ଼ା ଅଛି ତା ଉପରେ ଆଫେକ୍ଟ ପଡ଼ିଲାଣି। ଗୋଡ଼ ପୁରା କାଲୁଆ ଲାଗୁଛି, ୱିକନେସ୍ ଲାଗୁଛି, ଗୋଡ଼ ଉଠାଇ ପାରୁନାହାନ୍ତି, ଓକେ, ଏକ୍ସକ୍ରୁସିଏଟିଂ ପେନ୍ ହେଉଛି, ମାନେ ବହୁତ ବଡ଼ ଡିସ୍କଟା ବାହାରିକି ପଳେଇ ଆସିଛି, ତେବେ those are the possible ଆପଣଙ୍କୁ ଇମିଡ଼ିଏଟ୍ କି ଭେରି ଯେତେ ଜଲ୍ଦି କରାଯାଇପାରିବ ସର୍ଜରୀ କରିବା ଦରକାର, ଡିକମ୍ପ୍ରେସନ୍ ସର୍ଜରୀ ଦରକାର। ଅଦରୱାଇଜ୍ ଆକ୍ୟୁଟ୍ ସାଇଟିକା ତାପରେ କମିଯାଏ। କିଛି ଲୋକଙ୍କର ଯଦି ଆମେ 100 ଜଣଙ୍କୁ ସାଇଟିକା ପେସେଣ୍ଟ ନେବେ, 85ରୁ 90 ଭାଗ ପୁରା ଭଲ ହେଇଯାଆନ୍ତି। ସେଥିରୁ 5-7 ଜଣଙ୍କୁ ମେ ବି ସର୍ଜରୀ ଦରକାର ପଡ଼ିପାରେ। ଆଉ 5-7 ଜଣଙ୍କୁ କ'ଣ ଅଛି, କ୍ରୋନିକାଲ ପେନ୍ ଲାଗି ରହିପାରେ। 5ରୁ 10% ଲୋକଙ୍କୁ 3 ମାସ, 6 ମାସ, ବର୍ଷେ, 2 ବର୍ଷ ପରେ କ୍ରୋନିକାଲି ପେନ୍ ଲାଗି ରହିପାରେ କି ରିକରେଣ୍ଟ ବି ପେନ୍ ହେଇପାରେ। ତେଣୁ ଏଇଟା ହେଲା ମୋଟାମୋଟି ସାଇଟିକାର ଟ୍ରିଟମେଣ୍ଟ। ଆମେ ଯେହେତୁ ଦୁଇ ଗୋଡ଼ିଆ ଆନିମଲ୍, ଲାଇକ୍ ଅଦର ଆନିମଲ୍ ଯେଉଁମାନେ ଚାରି ଗୋଡ଼ରେ ଠିଆ ହୁଅନ୍ତି, ଗାଈ ଗୋରୁ କୁକୁର ହୁଅନ୍ତି, କିନ୍ତୁ ଆମେ ଯେହେତୁ ଦୁଇ ଗୋଡ଼ରେ ଠିଆ ରହୁଛେ, ସବୁ ପ୍ରକାର ଲୋଡ଼୍ ନେଉଛେ, ତେଣୁ ସବୁ ଆମର ସ୍ପାଇନ୍ ଉପରେ ପ୍ରେସର ପଡ଼ିଲା। ବସିଲେ, କାମ କଲେ, ନଇଁଲେ, ଉଠିଲେ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ଜମ୍ପିଂ, ଡ୍ୟାନ୍ସିଂ, ତ ଆ ଦ୍ୱାରା ଏଇ ଯେଉଁ ଡିସ୍କ ଗୁଡ଼ା ଅଛି, ଦେ ବିୟର ଇମେନ୍ସ ଲୋଡ଼୍ ସେଇଠି ପଡ଼େ। ଏ ଯେଉଁ ଡିସ୍କର ଆଉଟର ପାର୍ଟଟା କୁହାଯାଏ, ସେଇଥିରେ ଫାର୍ଷ୍ଟ ଇନଷ୍ଟାନ୍ସ କ'ଣ ହୁଏ, ଟିୟର ହୁଏ, ଟିକେ ଛିଣ୍ଡିଯାଏ, ଆନୁଲାର ଟିୟର ବୋଲି କୁହାଯାଏ।
କିଛି କିଛି ଲୋକଙ୍କର ଜେନେଟିକ୍ କଜ୍ ପାଇଁ ସେଇ ଡିସ୍କର ଆନୁଲାର ଟିୟର ହୁଏ, ଡିସ୍କର ୱାଟର କଣ୍ଟେଣ୍ଟ କମିଯାଇକି ଫାଟିଯାଏ, ତାପରେ ଭିତର ପାର୍ଟଟା ଦବିକି ବାହାରକୁ ପଳେଇ ଆସେ। ଜେନେଟିକ୍ କଜ୍ ପାଇଁ ହେଇପାରେ। Prolonged sitting, odd posture sitting, lack of physical activity, smoking, heavy work, ବ୍ୟାକ୍ରେ ନେଇ କାମ କଲେ, ଯେଉଁମାନେ ସବୁ ଶ୍ରମିକ ଶ୍ରେଣୀର ଲୋକ ରହିଲେ, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍, ଯେଉଁମାନଙ୍କର ବ୍ୟାକ୍ରେ ରେଗୁଲାର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପଡ଼ୁଛି, ଇଞ୍ଜୁରି ହେଉଛି, ତାମାନେ ଆମେ ସ୍ପାଇନ୍ଟାକୁ ଏକ୍ସପୋଜ୍ କରୁଛେ ଫର୍ଦର ଇଞ୍ଜୁରି ବା ଡ୍ୟାମେଜ୍ ହେବା ପାଇଁ। ଏଇଗୁଡ଼ା ହେଲା ସବୁ ରିସ୍କ ଫ୍ୟାକ୍ଟର। ତେଣୁ ଏଇ ରିସ୍କ ଫ୍ୟାକ୍ଟର ଯଦି ଆମେ କମେଇ ପାରିବା, ଆଭଏଡ଼ କରିପାରିବା, ତେବେ କାଫି ମାତ୍ରାରେ ସ୍ପାଇନ୍ କେୟାର ନେଇପାରିବା। ଆଉ ଗୋଟେ ହେଲା ଆପଣ ପୋଶ୍ଚର କେୟାର, ସିଧା ବସିବେ, ଅପରାଇଟ୍, ଲଙ୍ଗ ଡ୍ୟୁରେସନ୍ ବସିବେନି, 30-40 ମିନିଟ୍ ପରେ ଫ୍ରିକ୍ୱେଣ୍ଟ ବ୍ରେକ୍ ନେଲେ କ'ଣ ଅଛି, ରେଗୁଲାର ଏକ୍ସରସାଇଜ୍, ୱେଟ୍ କଣ୍ଟ୍ରୋଲ, ଏଇଗୁଡ଼ା ସବୁ ହେଲ୍ଦି ସ୍ପାଇନ୍ କେୟାରରେ ଯାଏ। କିଛି ଲୋକଙ୍କର ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ଥାଏ, ମିଥ୍, ମିସକନସେପସନ୍ ଥାଏ, ଏୟା କରିବୁନି, ସେୟା ଖାଇବୁ। ତ ତେଣୁ ଆଜି ଜାଣିବା ସାୟାଟିକାର କ'ଣ ମିଥ୍ ଆଣ୍ଡ ଫ୍ୟାକ୍ଟ, ବା ସାୟାଟିକା ରୋଗୀ ହେଲେ କ'ଣ କରିବେ ଆଉ କ'ଣ କରିବେ ନାହିଁ। ପ୍ରଥମ କଥା ହେଲା, ସାୟାଟିକା ବା ସ୍ଲିପ୍ ଡିସ୍କ ହେଲେ, ଆପଣ ଯେଉଁ କୁହନ୍ତି ଡିସ୍କ ଦବିଗଲା, ସେ ଅଣ୍ଟାରୁ L4 L5 ଖୋଲେ ଯେଉଁ ଡିସ୍କଟା ଦବିଗଲେ ପେନ୍ଟା ଅଣ୍ଟାରୁ ହେଇକି ଗୋଡ଼ ଯାଏ ଯାଏ, ସିଭିୟର ପେନ୍ ହୁଏ, ଲାଗି ରହେ, ବସିଲେ କାମଦାମ କଲେ ପେନ୍ ହୁଏ। ତ ଯେତେବେଳେ ଆପଣଙ୍କୁ ଜାଣିଲେ ସାୟାଟିକା ବା ଏଇ ଟାଇପ୍ର ପେନ୍ ହେଉଛି, ଅଣ୍ଟାରୁ ହେଇକି ଗୋଡ଼ ଯାଏ ଯାଉଛି, ଡାକ୍ତରଙ୍କୁ ଦେଖି ଆସିଲେ, ମେଡ଼ିସିନ ନେଲେ, କିଛିଟା ଜିନିଷ ଆପଣ ଘରେ କରିପାରିବେ। ପ୍ରଥମେ କରିବା କ'ଣ କରିପାରିବେ? Dos number 1, hot fomentation. ବ୍ୟାକ୍ରେ ଅଣ୍ଟାରେ ଆପଣ ଗରମ ସେକ ଦେଇପାରିବେ, ଯେଉଁ ଜାଗାଟା ଅଣ୍ଟା ବ୍ୟଥା ହେଉଛି ପିଚା ସେ ଏରିଆରେ। ଦିନରୁ 3ରୁ 4 ଥର ଲେଖେ 10-15 ମିନିଟ୍ ଲେଖେ ହଟ୍ ଫୋମେଣ୍ଟେସନ୍ ଆପ୍ଲାଏ କରି ରଖିପାରିବେ। ମାର୍କେଟରେ ଆପଣଙ୍କର କମର୍ସିଆଲ ହଟ୍ ବ୍ୟାଗ୍ ମିଳୁଛି, ନହେଲେ ଘରେ ସିମ୍ପଲ୍ ଗରମ ପାଣିରେ କପଡ଼ା ଚିପୁଡ଼ିକି ସେଇଟାକୁ ନେଇକି ବାମ୍ଫଟାକୁ ଲଗେଇକି ରଖିପାରିବେ। ତ ଏଇଟା ଗୋଟେ 10 ମିନିଟ୍ସ ଲେଖେ ଆପ୍ଲାଏ କରନ୍ତୁ, 4ରୁ 5 ଥର ଲେଖେ କରିପାରିବେ। ଆ ଦ୍ୱାରା କ'ଣ ହୁଏ? ମସଲ୍କୁ ଟିକେ ବ୍ଲଡ଼ ଫ୍ଲୋ ବଢ଼େ, ବଢ଼ିଲା ପରେ ମସଲ୍କୁ ରିଲାକ୍ସେସନ୍ ହୁଏ, ମେଡ଼ିକେସନ୍ ହୁଏ, ମସଲ୍ଟା ଆଉ ଟିକେ ଆକ୍ଟିଭ୍ ହୁଏ, ତାର ଡିକଣ୍ଡିସନିଂ ହୁଏ। ନମ୍ବର 2, ପୋଶ୍ଚର। କ'ଣ ହେଲା? ଆପଣ ବସା ବସିଲେ ପୁରା ଅପରାଇଟ୍ ବସିବେ। ଦେଖନ୍ତୁ, କୁଜା ହେଇକି ସ୍ଲାଉଚିଂ ପୋଜିସନ୍ ନୁହଁ, ସିଧା ଅପରାଇଟ୍ ବସିଲେ। ଆଉ ବସିଲା ବେଳେ ପୁରା ପଛକୁ ଯାଇକି ଏମିତି ସପୋର୍ଟରେ ବସିବେ। ଓକେ, ଏମିତି ବସିବେ ନାହିଁ, this a bad posture, not even ଆଗକୁ ଝୁଙ୍କିକି। ତେଣୁ ପୁରା ଆପଣଙ୍କର ପିଚା ସହ ପଛକୁ ଯିବେ, ବଟକ୍ ସହ ପୁରା ଅପରାଇଟ୍, ହୋଲ୍ ସ୍ପାଇନ୍ ହେଉଥିବ। ଏଇଟା ଗୋଟେ position is very important. Prolong ସିଟିଂକୁ avoid କରିବେ, 20, 30, 40 ମିନିଟ୍ ପରେ ଉଠିକି 2-4 ମିନିଟ୍ ଷ୍ଟ୍ରେଚିଂ କରିପାରିବେ। ନମ୍ବର 3, ଆପଣ କ'ଣ କରିପାରିବେ? ଲୋକ କୁହନ୍ତି ଆମେ ଶୋଇଲା ବେଳେ ମ୍ୟାଟ୍ରେସ୍ ୟୁଜ୍ କରିବୁନି, ଖାଲି ତଳେ ଚଟାଣରେ ଶୋଇବୁ କି ସପ ପକେଇକି ଶୋଇବୁ, ତକିଆ ୟୁଜ୍ କରିବୁନି। ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଆମେମାନେ ସାଧାରଣତଃ ଘରେ ଯେଉଁ ପ୍ରକାର ତକିଆ ବା ୟୁଜ୍ କରୁଛୁ, ଯେଉଁ ମ୍ୟାଟ୍ରେସ୍ ୟୁଜ୍ କରୁଛୁ, ନର୍ମାଲ୍। ଆପଣ ଦେଖିବେ 5 ଅର୍ 7 ଷ୍ଟାର୍ ହୋଟେଲକୁ ଯିବେ, ସେଇ ଯେଉଁ ତକିଆ ମୋଟା ଥାଏ, ସେଟା ପଶିଯାଏ ପୁରା। ତ that is not good. ଏଇ ନର୍ମାଲ୍ ମ୍ୟାଟ୍ରେସ୍ ପରଫେକ୍ଟଲି ଓକେ। ତ ଆମର ସ୍ପାଇନ୍ର କ'ଣ ହେଉଛି, ଏଠି ଗୋଟେ ଲର୍ଡୋସିସ୍ ଅଛି, ଏ ଯେଉଁ ଜାଗାଟା ଅଛି ସେ ମସଲ୍ ଗୁଡ଼ା ଟିକେ ସ୍ପାଜମ୍ ପ୍ରେସର୍ ପଡ଼ିକି ସାୟାଟିକାରେ ସିଭିୟର ପେନ୍ ସେଇ ଜାଗାଟା ହୁଏ। ତେଣୁ ଆପଣଙ୍କୁ ଶୋଇଲା ବେଳେ ଘରେ ରାତିରେ ନର୍ମାଲ୍ ମ୍ୟାଟ୍ରେସ୍ରେ ଶୋଇପାରିବେ। ସୁପାଇନ୍ ଯଦି ଶୋଇଲେ, ଚିତ୍ ଏକ ଶୋଇଲେ ଆଣ୍ଠୁ ତଳେ ଗୋଟେ କି ଦୁଇଟା ତକିଆ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ସେ ଲର୍ଡୋସିସ୍ ଯେଉଁ କର୍ଭେଚର୍ ହେଲା ଲମ୍ବାର ସ୍ପାଇନ୍ର, ସେଇଟା ଟିକେ କମିଯିବ, ମସଲ୍ ଗୁଡ଼ା ରେଷ୍ଟିଂ ପୋଜିସନ୍ ରିଲାକ୍ସ ଯିବ, ଆପଣଙ୍କୁ ପେନ୍ ବି କମିବ। ସାଇଡ଼୍ ହେଇକି ଶୋଇଲା ବେଳେ ଗୋଟେ ବଡ଼ ତକିଆକୁ ଧରିକି କୁଣ୍ଢେଇକି ବି ଶୋଇପାରିବେ। ଏଇଟା ସବୁ ସ୍ପାଇନ୍କୁ ଗୋଟେ ଆଲାଇନମେଣ୍ଟ ହେଲ୍ଦି ପୋଜିସନ୍ରେ ରଖେ ଆଉ ଇନିସିଆଲ୍ ସେ ମସଲ୍ ସ୍ପାଜମ୍କୁ ଟିକେ କମ୍ କରାଏ। ନମ୍ବର 3, 4, ମେଡ଼ିସିନ୍। ଆପଣଙ୍କୁ ଏଇ ଟାଇମ୍ରେ ଡାକ୍ତରଙ୍କ ପରାମର୍ଶ ନେଇକି ମେଡ଼ିସିନ୍ କିଛିଟା ଆରମ୍ଭ କରନ୍ତୁ, ଯାହା ଯାହା ସଜେସନ୍ ଦେବେ ଡାକ୍ତରଙ୍କୁ। ମେଡ଼ିସିନ୍ କିଛି ଦିନ 2ରୁ 4 ସପ୍ତାହ ଏଇ ରେଞ୍ଜରେ ଡିଫରେଣ୍ଟ ମେଡ଼ିସିନ୍ ଖାଇବାକୁ ପଡ଼େ। ନେକ୍ସଟ କ'ଣ କରିପାରିବେ? ଆପଣ ଆକ୍ଟିଭ୍ ରହିପାରିବେ। ଓକେ, କ'ଣ ଅଛି, ପୁରା ଘରେ ଶୋଇ ନ ରହିକି you can move around, ଯେତିକି ସମ୍ଭବ ହେଉଛି ଅଫିସକୁ ଯାଇପାରିବେ। ପ୍ରୋଲଙ୍ଗଡ ବାଇକ୍ ଚଲାଇବା, ପ୍ରୋଲଙ୍ଗଡ କାର୍ ଚଲାଇବା, ସେଇଟାକୁ ଆଭଏଡ଼ କରନ୍ତୁ, ବଟ୍ ଯେତେ ସମ୍ଭବ ଆକ୍ଟିଭ୍ ରହିପାରିବେ କ'ଣ ସେ କରନ୍ତୁ। ତ ଏଇସବୁ ଜିନିଷ ହେଲା ଆପଣ କରିପାରିବେ, ଚଲାବୁଲା କରିପାରିବେ, ଟିକେ ୱାକିଂ ହଉ, ଏଇସବୁ ଜିନିଷ କରିପାରିବେ। ନେକ୍ସଟ ଜାଣିବା କ'ଣ କରିବେ ନାହିଁ। ନମ୍ବର 1, ନଇଁକି ଜିନିଷ ଉଠେଇବେ ନାହିଁ। ନଇଁକି ଉଠେଇଲେ କ'ଣ ହେବ? ସ୍ପେସିଫିକଲି ସ୍ପାଇନ୍ରୁ ବେଣ୍ଡ ହେଇକି ଉଠେଇବେ ନାହିଁ, କାରଣ ସେ ସ୍ପାଇନ୍ ମୁଭମେଣ୍ଟ ହେଇକି ଆଉ ଟିକେ ସ୍ପାଜମ୍ ହୁଏ। ଯଦି କିଛି ଜିନିଷ ସେଇ ଟାଇମ୍ରେ ଉଠେଇବାର ଅଛି, ଆପଣଙ୍କୁ ହିପ୍ରୁ ଉଠେଇବେ, ପୁରା ଆଣ୍ଠେଇକି, ମାନେ ଆଣ୍ଠୁଟା ଭାଙ୍ଗିକି ପୁରା ବସିଯାଇକି ହିପ୍ରୁ ଅପରାଇଟ୍ ରହିବ, ଏମିତି ବେଣ୍ଡ ହେବେ ନାହିଁ। ଏଇଟା ହେଲା ଗୋଟେ ଜିନିଷ। ନେକ୍ସଟ କ'ଣ କରିବେ ନାହିଁ? ଆପଣଙ୍କର ଆବସଲ୍ୟୁଟ୍ ବେଡ୍ ରେଷ୍ଟ।
ମାନେ କମ୍ପ୍ଲିଟ୍ ଶୋଇ ରହିବା, କିଛି କାମଦାମ ନ କରିକି ପୁରା ରହିବା, ତ ସେଇଟା ଆକ୍ଚୁଆଲି ନେଗେଟିଭ୍ ଯାଏ। ତେଣୁ ଆବସଲ୍ୟୁଟ୍ ବେଡ୍ ରେଷ୍ଟର କୌଣସି ପ୍ରକାର ଆବଶ୍ୟକତା ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।